ଗତ ଫେବୃଆରୀ 2 ତାରିଖଠାରୁ ଅରଡ଼ ବଜାର ଖେଳ ପଡ଼ିଆରେ ଚାଲିଥିବା ଅରଡ଼ ବଜାର ପ୍ରିମିୟର ଲିଗ୍ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ-୭ ରବିବାର ରାତିରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଗେମ୍ ଚେଞ୍ଜର ଏବଂ ରେନବୋ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ଗେମ୍ ଚେଞ୍ଜର ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ରେନବୋ ୱାରିୟର୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରିଥିଲା। ଜବାବରେ ଗେମ୍ ଚେଞ୍ଜର 8.4 ଓଭରରେ 6 ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରି ଫାଇନାଲ ମ୍ୟାଚ୍ ଜିତିବା ସହ ଚମ୍ପିୟାନ ହୋଇଥିଲା। ଯୁବନେତା ଶେଖ ଆନସାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗଦେଇ ଖେଳ ଖେଳିବା ଦ୍ୱାରା କିଭଳି ଶାରୀରିକ ଓ ମାନସିକ ସ୍ତରରେ ଶାନ୍ତି ଅନୁଭବ ହୁଏ, ସେ କଥା ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ 18 ନମ୍ବର ୱାର୍ଡ କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ବିଜେପିର ବରିଷ୍ଠ ନେତା ସୁଜିତ ଦେବ, ବିଜେଡି ନେତା ମାନସ ଦାସ ପଟ୍ଟନାୟକ, ଭାଜପା ନେତା ପ୍ରବୀର ଶଙ୍କର ଦାସ, ସୋନା ଚାନ୍ଦିର ଏମ୍ଡି ଅରୂପ କୁମାର ଦାସ, ସମାଜସେବୀ ମଇନୁଲ ଇସଲାମ, ଶୈଳେନ୍ଦ୍ର ସିଂ ବିନୁ, ପୋଲିସ ସବ୍ ଇନ୍ସପେକ୍ଟର ଅଶୋକ କୁମାର ବାରିକ, ଶେଖ ସଲାଉଦ୍ଦିନ ପ୍ରମୁଖ ଉପସ୍ଥିତ ହୋଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅରଡ଼ ବଜାର କ୍ରିକେଟ କମିଟିର ସଭାପତି ଦୀପକ କୁମାର ମହାପାତ୍ର, ସମ୍ପାଦକ ଜମାଲ ଖାନ, ସଭ୍ୟ ପରିତୋଷ ସାହା, ପ୍ରକାଶ ବେହେରା, ଶୁଭ ସୁନ୍ଦର ଦାସ, ଜହେବ ଖାନ, ଶେଖ ଦିଲାୱାର, ନିରଞ୍ଜନ ପରିଡ଼ା, ସୁରଜ ସାହାଣୀ, ଦୀପେନ ନନ୍ଦୀ, କାହ୍ନୁ ମହାଳିକ, ରବୀନ୍ଦ୍ର ସିଂ ପ୍ରମୁଖ ଦୀର୍ଘ 8 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅମ୍ପାୟାର ଭାବେ ନାଉତ୍ତମ ଭଞ୍ଜ ଏବଂ ରାହୁଲ ସିଂ ଦାୟିତ୍ୱ ତୁଲାଇଥିଲେ। ଦିବ୍ୟସାଚୀ ନାୟକ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ।
କାର୍ଯ୍ୟକର୍ତ୍ତା, ଏ ଆୟୋଜକ ବନ୍ଧୁକୁ ଯେ ଏଭଳି ଏକ ଜାଗାରେ ଏକ ଭାଇଚାରା ସୃଷ୍ଟି କରିବା ବା ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ସମାଜକୁ ଗୋଟେ ସ୍ୱାସ୍ଥ୍ୟ ବାତାବରଣ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଗୋଟେ ଭାଇଚାରା ସୃଷ୍ଟି କରିବାର ଏଭଳି ଏକ ପ୍ରୟାସ ଦୀର୍ଘ 7 ବର୍ଷ ଧରି କରିଛନ୍ତି। ନିଶ୍ଚୟ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ। ତେଣୁ ମୁଁ ବି ମଧ୍ୟ ସହଯୋଗ କରିବି, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ଏଠି ଗୋଟେ ଭାଇଚାରା ଯେଉଁ ସୃଷ୍ଟି ହେଇଛି ତା ଆଗକୁ ଆହୁରି ଭ୍ରାତୃତ୍ୱ ସୃଷ୍ଟି କରୁ। ଏବଂ ସମସ୍ତଙ୍କୁ ଯେଉଁ କ୍ରୀଡ଼ାପ୍ରେମୀ ଯିଏ ମାନେ ଉପବିଜେତା ଯେଉଁ, ତାଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଦେବି। ମନ ଦୁଃଖ କରିବାର ନାହିଁ, ଆଗାମୀ ଦିନରେ ସେ ନିଶ୍ଚୟ ଶ୍ରେଷ୍ଠ ପ୍ରଦର୍ଶନ କରିବ। ଏବଂ ଯିଏ ଆଜି ବିଜେତା ଅଛି ତାଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେ ଆଉ ଥରେ ଏ ଅନୁଷ୍ଠାନ ନିଶ୍ଚୟ ତାକୁ ମନେ ରଖିବ ଏବଂ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ
ଟୁର୍ଣ୍ଣାମେଣ୍ଟର ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଏଠି ମୋତେ ବସିବାର ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଜଣେଇବି ଆମର ଯେଉଁ ଟିମ୍ ଗେମ୍ ଚେଞ୍ଜର, ଯେଉଁ ଟିମ୍ ବିଜୟ ଲାଭ କରିଛନ୍ତି, 7 ଦିନର କଷ୍ଟରେ ସିଏ ଆଜି ବିଜୟ ଲାଭ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ହୃଦୟରୁ। ତାଙ୍କର କଷ୍ଟ, ତାଙ୍କର ପରିଶ୍ରମ ଆଜି ସଫଳ ଲାଭ କରିଛି। ତା ସହିତ ଯେତେ ବି ଟିମ୍ ଅଛନ୍ତି, ଯେଉଁମାନେ ପରାଜୟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେବି। 7 ଦିନ କଷ୍ଟ ପରିଶ୍ରମ କରିଛନ୍ତି। ସେ ପରାଜୟ ହେଇଛନ୍ତି ସତ, କିନ୍ତୁ ନିଶ୍ଚିତ ବିଜୟ ଲାଭ କରିବେ, ଏହା ମୋର ଦୃଢ଼ ବିଶ୍ୱାସ। ଏବଂ ଧନ୍ୟବାଦ ଦେବି ଅରଡ଼ ବଜାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେତିକି ବି ସଦସ୍ୟମାନେ ଅଛନ୍ତି, ସେମାନେ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ତି ଏବଂ ତା ସହିତ ଏତେ ଦିନ ଧରି ଅର୍ଗାନାଇଜକୁ ମେଣ୍ଟେନ୍ କରି, ଏତେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ମେଣ୍ଟେନ୍ କରି ଚାଲିଛନ୍ତି।
ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଯାହାଫଳରେ ବାଲେଶ୍ୱରରେ ଗୋଟେ ଅରଡ଼ ବଜାର ଜଣାପଡ଼ୁଛି, କିଛି ଅରଡ଼ ବଜାରର ନାମ ଟିକେ ଉପରକୁ ଉଠୁଛି। ଯାହା ଆଗକୁ ଏମିତିକା କରନ୍ତୁ, ସବୁ ଟିମ୍ ଭଲ ଖେଳନ୍ତୁ।
ଏ ପଡ଼ିଆର ହେବା ସମ୍ଭବ ହେଲା। ଯାହା ବି ହଉ, ମୁଁ କାହା ନାଁ ଧରିବିନି କି କାହାକୁ କିଛି କହିବିନି, ଆକ୍ଷେପ କରିବିନି। ମୋତେ ଛୁଆଟି ବେଳୁ ଲାଗେ, ମୋ ଗାଁର ଛୁଆ, ମୁଁ ଏ କଥା କହିବାକୁ ବାଧ୍ୟ ହେଉଛି। ଛୁଆଟି ବେଳୁ ଲାଗେ ଯେ ଅରଡ଼ ବଜାର ହେଉଛି ଭାଇଚାରାର ଜାଗା। ଅରଡ଼ ବଜାରରେ ଯେଉଁ ଏକତା ଅଛି, ସାରା ବାଲେଶ୍ୱର ଜିଲ୍ଲାରେ ନଥିବ, ଏଇଟା ଉଦାହରଣ ବି। କିନ୍ତୁ ଇଏ ବର୍ଷେ ଦେଢ଼ ବର୍ଷ ଭିତରେ କିଛି ଟିକେ ଉଲଟ ପାଲଟ ହେବା ଆରମ୍ଭ ହେଇଛି। କିନ୍ତୁ ଲୋକମାନେ ତାଙ୍କ ରାସ୍ତାରେ ଯିବେ, ସେଇ କଥାକୁ ପୁଣି ଦୋହରାଇବି, ଲଢ଼େଇ ଜାରି ଅଛି, ଲଢ଼େଇ ଜାରି ହବ। ଆଗକୁ ଅରଡ଼ ବଜାର ପାଇଁ ଆଗେ ମାଟି, ତାପରେ ପାଟି, ଏହା ହିଁ ମୁଁ ଭାବେ। ସେଇଥିପାଇଁ ମାଟି ପାଇଁ ଯାହା ଯାହା ଲଢ଼େଇର ଆବଶ୍ୟକ।
18 ନମ୍ବର ୱାର୍ଡ କାଉନସିଲରଙ୍କ ସହିତ ହାତକୁ ହାତ ମୁଠା ଏକ କରି ଆଗେଇ ଚାଲିବା, ଏଥିରେ ବି ଦୁଇ ମତ ନାହିଁ। ଧନ୍ୟବାଦ।